ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠି ଦେଖିବା ରାଜ୍ୟ କର୍ମଚାରୀମାନଙ୍କୁ ଆମେ କହିପାରିବା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି। ବଡ଼ ଅପଡ଼େଟ୍ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖୁଥିବେ, Government of Odisha Finance Department ତରଫରୁ ଯେଉଁଟାକି ଗୋଟେ ଅଫିସ୍ ମେମୋରାଣ୍ଡମ୍ ଆପଣଙ୍କର ଆସିଛି। ଅଫିସ୍ ମେମୋରାଣ୍ଡମ୍ରେ 18/5/2026, ଦେଖନ୍ତୁ, 12890, sanction of dearness allowances 2% enhancing the existing rate, ଯେଉଁଟା 58 to 60% ହେଇଛି, ୱିଥ୍ ଇଫେକ୍ଟ ଫ୍ରମ୍ 1/1/2026ରୁ of the state government employee ବା ରାଜ୍ୟ ସରକାର କର୍ମଚାରୀଙ୍କ drawing pay in the revised pay scale, ଯେଉଁମାନେ ସପ୍ତମ ବେତନ କମିଶନ ଅନୁସାରେ ଦରମା ପାଉଛନ୍ତି ସେମାନଙ୍କ ପାଇଁ। The Government of India, Ministry of Finance, Department of Expenditure ଯେଉଁ ଅଛି, ଅଫିସ୍ ମେମୋରାଣ୍ଡମ୍ 22/4/2026ରେ ଗୋଟେ ଆପଣଙ୍କର ଅର୍ଡ଼ର କାଢ଼ିଥିଲେ, ଯେଉଁଟାକି 58%ରୁ 60% ଆପଣଙ୍କର ଡିଏ ବୃଦ୍ଧି କରିଥିଲେ, ଡିଏ ହାଇକ୍ କରିଥିଲେ। Now the considering the overall financial resources, fiscal target stipulated under the Odisha Fiscal Responsibility and Budget Management Act 2005 ଅନୁସାରେ, the state government have been pleased to release the additional dose ଯେଉଁ ରହିଛି 2% enhancing the same from existing rate, ଯେଉଁଟା ଆପଣ 58ରୁ 60% କରାହେଇଛି, the basic pay with effect from 1/1/2026 in favour of state government employee under the ORSP rule 2017 ଅନୁସାରେ ଯେଉଁମାନେ ଦରମା ପାଉଛନ୍ତି। The additional dose of DA ରହିଛି ଯେଉଁଟା 2% on basic pay with effect from 1/1/2026, ଅର୍ଥାତ୍ ଆପଣଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ 5 ମାସର ଆପଣଙ୍କୁ ଏରିୟର ମଧ୍ୟ ମିଳିବ, ଯେହେତୁ ମେ ମାସର ଦରମା ସହିତ ଆପଣଙ୍କୁ ମଧ୍ୟ ଏଇଟା ମିଳିବ। The manner of the payment of state government employee as above also applicable to the following category employee cover under ORSP rule 2017। All India services serving in affair of state government employee ଯେଉଁମାନେ, ସେମାନଙ୍କୁ ମିଳିବ। ୱାର୍କ ଚାର୍ଜ ଏମ୍ପ୍ଲୟି ଯେଉଁମାନେ ରେଗୁଲାର ବେସିସ୍ରେ ଦରମା ପାଉଛନ୍ତି, teaching, non teaching staff, non ଯେଉଁମାନେ ଏଡେଡ଼, ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ରହିଲା, ସେମାନେ ଯେଉଁମାନେ ସପ୍ତମ ବେତନ କମିଶନ ଅନୁସାରେ ଦରମା ପାଉଛନ୍ତି ସେମାନେ ପାଇବେ। ନନ୍ ଟିଚିଂ ଷ୍ଟାଫ୍ ୟୁନିଭର୍ସିଟି ଯେଉଁମାନେ ଅଛନ୍ତି, ସେମାନେ ORSP rule 2017 ଅନୁସାରେ ଦରମା ପାଉଛନ୍ତି, ସେମାନଙ୍କୁ ମିଳିବ। ତା ସହିତ ଯେଉଁଟା କାହାକୁ ମିଳିବ ଦେଖନ୍ତୁ, ତ ସବଅର୍ଡ଼ିନେଟ୍ ଜୁଡ଼ିସିଆଲ ଅଫିସର ଯେଉଁଟା ରହିଲେ ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। The DA in accordance with the memorandum will also administrable to the state government employee who are in service, ଯେଉଁମାନେ 1/1/2026 ସୁଦ୍ଧା, but the cease be in service at the time of sanction of DA as revised pay scale. The additional dose ଯେଉଁ ରହିଛି DA will be drawn pay bill, ଆପଣଙ୍କର ମେ ମାସର ଯେଉଁ ପେ ବିଲ୍ ଦିଆଯିବ, ସାଲାରୀ ବିଲ୍, ସେଥିରେ ଆପଣଙ୍କୁ ମିଳିବ ଏବଂ onward arrear from the month of January 2026 to ଯେଉଁଟାକ ରହିଲା on account of the DA shall be done only after the disbursement of salary of May 2026। ଅର୍ଥାତ୍ ମେ ମାସର ଆପଣଙ୍କୁ ସାଲାରୀରେ ଡିଏଟା ଏନହାନ୍ସ ହେଇକି ମିଳିବ, କିନ୍ତୁ ଯେଉଁ ଏରିୟର ରହିଲା ଆପଣଙ୍କ ଏରିୟରଟା ଆପଣଙ୍କୁ ଜୁନ୍ ମାସରେ ପ୍ରଦାନ କରାଯିବ ବୋଲି ଏଠି କ୍ଲିଅରଲି ଲେଖା ହେଇଛି। ଅର୍ଥାତ୍ ମେ ମାସର ସାଲାରୀରେ ଆପଣଙ୍କୁ ଡିଏ 2% ଇନକ୍ରିଜ୍ ହେଇକି ମିଳିବ, କିନ୍ତୁ ଯେଉଁ ଏରିୟର ଆପଣଙ୍କୁ, ତାହେଲେ ଆପଣଙ୍କୁ ଏଠି କ'ଣ କରାଯିବ ନା 4 ମାସର ଆପଣଙ୍କୁ ଟୋଟାଲ୍ ଏରିୟର ମିଳିବ, ଯେଉଁଟାକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଆପଣଙ୍କୁ ଏପ୍ରିଲ ମାସ ଯାଏ, ଜାନୁଆରୀରୁ ଏପ୍ରିଲ ଯାଏ 4 ମାସର ଆପଣଙ୍କୁ ଏରିୟର ମିଳିବ। ଯେହେତୁ ମେ ମାସର ଆପଣଙ୍କୁ ଦରମାଟା ସହିତ ଦେଇଦେବେ ଡିଏ, ତ ମେ ମାସର ଆପଣଙ୍କୁ ଆଉ ମିଳିବନି। ପରବର୍ତ୍ତୀ ପର୍ଯ୍ୟାୟରେ ଜୁନ୍ ମାସରେ ଆପଣଙ୍କୁ ସମ୍ପୂର୍ଣ୍ଣ ଏରିୟର ସହିତ ପ୍ରଦାନ କରାଯିବ। The bill for drawal DA as per the pay scale submitted of the Treasury, Special Treasury, Sub Treasury କୁ ପ୍ରଦାନ କରାଯିବ। The term basic pay or revised pay structure mean the pay drawn in the prescribed level in pay matrix, does not include any other type of pay like special pay. The payment of account of dearness allowances involving fraction of 50 paisa above shall be rounded to the next higher rupee, ଯେଉଁଟାକି ସାଙ୍କସନ୍ କରାଯିବ। 50 paisa shall be ignored. ଯଦି 50%ରୁ ଅଧିକ ହେଉଥିବ ସେଟାକୁ ରାଉଣ୍ଡେଡ଼ ଅପ୍ କରାଯିବ, ଆପଣଙ୍କ ଡିଏ ଯେତିକି କାଲକୁଲେଟ୍ ହେବ। ଯଦି 50%ରୁ କମ୍ ହେଉଥିବ ସେଟାକୁ ଇଗ୍ନୋର କରାଯିବ ବୋଲି ଏଠି କୁହାଯାଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟା ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।